ଆମ ଦଳର ସଭାପତି, ସାରା ଓଡ଼ିଆବାସୀ, ଓଡ଼ିଶାବାସୀଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀ ଠାରୁ ଆମର ପଦଯାତ୍ରା ଆରମ୍ଭ ହୋଇଥିଲା। ଯେହେତୁ ମଝିରେ ଆମର ବର୍ଷା ହେଇଥିଲା, ବର୍ଷା ବାଧକ ହେଇଥିଲା ଏବଂ ବିଶେଷ ଭାବେ ପୁଣି ଥରେ ଆଜି ବର୍ଷା ଛାଡ଼ିବା ପରେ ଆଜି ପାଗ ଅନୁକୂଳ ଥିବା ଯୋଗୁଁ ଆମେ ଆଜି ପଦଯାତ୍ରା ଆରମ୍ଭ କରୁଛୁ। ଏବଂ ବିଶେଷ ଭାବେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଜନହିତକର ଯୋଜନା ରହିଛି, ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କ ପାଖରେ ନିକଟତର ହେବା। କେବଳ ଯେ ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଯିବା ଏବଂ ବାକି ସମୟରେ ରହିଯିବା, ସେ କଥା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସଦାବେଳେ ନିର୍ଦ୍ଦେଶ ଦେଇଥାନ୍ତି ବିଜୁ ଜନତା ଦଳର କର୍ମୀମାନଙ୍କୁ ଯେ ତୁମେ ସଦାବେଳେ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ରୁହ ଏବଂ ଲୋକଙ୍କୁ ସମସ୍ୟା ସମାଧାନ କରିବାରେ ସହାୟକ ହୁଅ। ଏବଂ ସେହି ଉଦ୍ଦେଶ୍ୟରେ ଆଜି ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ଆଜି ମହାନଗର ନିଗମର ସମସ୍ତ ଯୁବ, ମହିଳା, ଛାତ୍ର ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଆମେ ଆମର ୱାର୍ଡ଼ ୱାଇଜ୍ ଆଜି ଦୁଇଟି ଗୋଟି ୱାର୍ଡ଼ର ପଦଯାତ୍ରା ରହିଛି।
ଆମର ଅକ୍ଟୋବର 2 ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସରକାରୀ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ତାକୁ ଅନୁଧ୍ୟାନ କରିବାକୁ ଏଇ ଯେଉଁ ପଦଯାତ୍ରା ଆରମ୍ଭ ହେଇଛି, ପବିତ୍ର ଗାନ୍ଧୀ ଜୟନ୍ତୀ ତଥା ଶାସ୍ତ୍ରୀ ଜୟନ୍ତୀ ଠାରୁ ଆରମ୍ଭ କରି ଜୟପ୍ରକାଶ ନାରାୟଣଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଏକଥାକୁ ଆମେ ସମଗ୍ର ଓଡ଼ିଶାରେ ଚାଲୁ ରହିଛି। ଏବଂ ସେଥିମଧ୍ୟରେ ବ୍ରହ୍ମପୁରରେ ମଧ୍ୟ ବ୍ରହ୍ମପୁର ମହାନଗର ନିଗମରେ ପ୍ରତି ୱାର୍ଡ଼ରେ ଏହି ପଦଯାତ୍ରା ଚାଲୁ ରହିଛି। ବର୍ତ୍ତମାନ ଆଜି ଆମ ପାଖରେ ଥିଲେ ମାନ୍ୟବର ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ଏବଂ ପ୍ଲାନିଂ ବୋର୍ଡ଼ର ଏକ୍ସପର୍ଟ ମେମ୍ବର ଶ୍ରୀ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟ, କାଜୁର ଡିପାର୍ଟମେଣ୍ଟର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣା ମହୋଦୟ ଏବଂ ସମସ୍ତ କର୍ପୋରେଟର ଏବଂ ସମସ୍ତ ଯୁବ, ଛାତ୍ର, ମହିଳା, ବ୍ରହ୍ମପୁରର ସମସ୍ତ ସଭାପତି ଏବଂ ସେମାନଙ୍କର ସହଯୋଗୀମାନେ ଏବଂ ନୂତନ ଭାବେ ନିର୍ବାଚିତ ହୋଇଥିବା ସମସ୍ତ ପଦାଧିକାରୀମାନେ ସମସ୍ତେ ଆଜି ଆମେ ଏବଂ ବିଶେଷ କରିକି ଲୋକମାନେ, ସାହିର ବାସିନ୍ଦାମାନେ ଆମର ଏହି ପଦଯାତ୍ରାରେ ସହଯୋଗ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଯେ ଲୋକଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତୁ, ତାକୁ ଆଖି ଆଗରେ ରଖି ଆଜି ଆମର ବ୍ରହ୍ମପୁର ମହାନଗର ନିଗମ ତରଫରୁ 15 ନମ୍ବର ୱାର୍ଡ଼ରୁ ବିଶାଳ ଶୋଭାଯାତ୍ରାରେ ପଦଯାତ୍ରା ବାହାରିଥିଲା ଏବଂ ଆମେ ଲୋକମାନଙ୍କୁ ଘରକୁ ଘର ବୁଲି ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ, ଦେଖନ୍ତୁ, ଯେପରି ଆମର ମମତା ଯୋଜନାଠୁ ନେଇକି ହରିଶ୍ଚନ୍ଦ୍ର ଯୋଜନା ଯାଏଁ ଯେଭଳି ସମସ୍ତ ଯୋଜନା ଅଛି, ସେଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚଉଛୁ ଏବଂ ଲୋକଙ୍କୁ ଆମେ ବୁଝେଇକି କହୁଛୁ ଯେ ସରକାରଙ୍କର ବିଭିନ୍ନ ଏ ଯେଉଁ ଯୋଜନା ଅଛି, ତାର ଆପଣମାନେ ତାର ଉପଯୋଗ କରନ୍ତୁ। ଏବଂ ଦେଖନ୍ତୁ, ଆମର 15 ନମ୍ବର ୱାର୍ଡ଼ ହେଉଛି ଅପ୍ରତିନିଧି, ମାନେ ଅନକଣ୍ଟେଷ୍ଟ କର୍ପୋରେଟର। ଆମେ ଲୋକଙ୍କୁ, ମାନେ କିଛି ଲୋକଙ୍କୁ ଆମେ କହିଥିଲୁ ଯେ ଆଜି ପଦଯାତ୍ରା ହେଉଛି, ତା ସତ୍ତ୍ୱେ ବି ଲୋକ ତାଙ୍କର ନିଜ ସ୍ୱଇଚ୍ଛାରେ ଆଜି ଶହ ଶହ ଲୋକ ଯୋଗ ଦେଇଛନ୍ତି ଏବଂ ସେମାନେ ସମସ୍ତେ ଆଜି ସଂକଳ୍ପ ଯେ ଆଗାମୀ ଦିନରେ ଆମେ ବିଜୁ ଜନତା ଦଳକୁ ବିପୁଳ ସମର୍ଥନ ଦେବୁ।